ମୃଶୁଣ୍ଢୀ ପଲସ ଦାଦର ଟର୍ଣ୍ଣିଂ ପଏଣ୍ଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃଶୁଣ୍ଡି ପଟରୁ ଆସୁଥିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ଗ୍ରାମ ପଞ୍ଚାୟତର ଆରଖକୁଦ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ନିଜ ବାହାଘର ଆସନ୍ତା 9 ତାରିଖରେ ହେବାକୁ ସ୍ଥିର ହୋଇଥିଲା। କାର୍ଡ ବାଣ୍ଟିବାକୁ ନିଜ ଭେଣେଇ ଗାଁକୁ ଆସି ବୀରମହାରାଜପୁରକୁ ଆସିବା ବେଳେ ବିପରୀତ ଦିଗରୁ ଏକ ହୋଣ୍ଡା ସିବି ୟୁନିକର୍ଣ୍ଣ OD 15 2313 bike ଏବଂ ହିରୋ ସିଡି ଡିଲକ୍ସ OR 15 S 6584 ମଧ୍ୟରେ ଧକ୍କା ହୋଇଥିବାରୁ ବୀରମହାରାଜପୁର ଡାକ୍ତରଖାନାରେ କୃଷ୍ଣଚନ୍ଦ୍ର ପ୍ରଧାନ ବୟସ 28କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ସରୋଜ କୁମାର ପ୍ରଧାନଙ୍କ ଗୋଡ଼ରେ ଶକ୍ତ ଆଘାତ ହୋଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଆଘାତ ହୋଇଥିବା ସରୋଜ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନାଁ କହିଲେ?
ମୋ ନାଁ ସରୋଜ କୁମାର ପ୍ରଧାନ।
ଆପଣ କିଏ କିଏ ଆସୁଥିଲେ, କେନ୍ ପଟୁ ଆସୁଥିଲେ ଆପଣ?
ଆମେ ସେ ମୃଶୁଣ୍ଡି ସାଇଡ଼ରୁ ଆସୁଥିଲୁ, ବିଏମପୁରକୁ ଯାଉଥିଲୁ। ଆଉ ମୋ ସାଇଡ଼ରେ ଗୋଟେ ସେ ମୋ କାକା ଲାଗବା, ତା ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ଆମେ ସେପଟେ ବାଇକ୍ରେ ଆସୁଥିଲୁ, ସେ ବାଇକ୍ ଚଲାଉଥିଲେ, ମୁଁ ପଛଆଡ଼େ ବସିଥିଲି। ଆମ ସାଇଡ଼ରେ ଆମେ ଆସୁଥିଲୁ, ଗୋଟେ ରାଇଟ୍ ସାଇଡ଼୍ ରନିଂ ଥିଲା। ଆମେ ଲେଫ୍ଟ ସାଇଡ଼ରେ ଆସୁଥିଲୁ। ଆମ ଗାଡ଼ି ବେଶୀ ନାହିଁ, 40-45 ସ୍ପିଡ଼ରେ ଥିଲା। ତାପରେ ସେ ଭାଇ ଆଉ ଜଣେ ଆଗ ପଟୁ ଆସିଲେ, ତାକୁ ଲେଫ୍ଟ ସାଇଡ଼ରେ ନାଇଁ ଯାଇକି ଟର୍ନିଂଟା କାଟି ନେଇ ପାରିଲେ, ଆମ ଗାଡ଼ିରେ ପିଟି ଦେଲେ ନେଇକି। ଆମେ ଲେଫ୍ଟ ପଟେ ପଡ଼ିଗଲୁ।
ଆଜ୍ଞା, ତାପରେ ଆପଣ ଏଇଟା ପୁରା ଗୋଡ଼ ଦେଖାଯାଉଛି, ଆପଣ ପୁରା ଗୋଡ଼ ଭାଙ୍ଗି ଯାଇଛି। ଆଉ ସେ ଭାଇ ତ ଯାହା ଡକ୍ଟର କହିଲେନ ଏକ୍ସପାୟାର କରି ଯାଇଛନ୍। ଆପଣ ଦେହ ଟିକେ ଏବେ ଭଲ ଅଛି ତ?
ଗୋଡ଼ଟା ଟିକେ ଦୁଇ ଜାଗାରେ ଖଣ୍ଡିଆ ହେଇଛି, ଗୋଟେ ଷ୍ଟିଚ୍ ପଡ଼ିଛି। ହାତଟା ଟିକେ ରାଇଟ୍ ସାଇଡ଼୍ କହୁଣି ପାଖରେ ଟିକେ ଖଣ୍ଡିଆ ଅଛି, ଆଉ ଛାତିଟା ଟିକେ ଟିକେ ପେନ୍ ହେଉଛି।
ବୋଇଲେ ଯିଏ ଦ୍ରୁତ ଗତିରେ ଆସିକି ଆପଣଙ୍କ ଗାଡ଼ିକୁ ସେ ଧକ୍କା ଦେଇଦେଲା?
ଠିକ୍ ଅଛି। ହଁ, ସେ ସ୍ପିଡ଼ ଥିଲେ। ଆଉ ସେ ମାନେ ଟର୍ନିଂଟା କାଟି ନାଇଁ ପାରିକି ତା ରାଇଟ୍ ସାଇଡ଼୍ରେ ଆଣିକି ପିଟି ଦେଲେ।
ସୁବର୍ଣ୍ଣପୁରରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।